ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 12 ତାରିଖ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ ହେଉଛି, ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। ଚାଷୀ ଭାଇଙ୍କୁ କାଲି ନୂଆଖାଇ ଅବସରରେ ମିଳିଲା କାଳିଆ ଯୋଜନାର ଟଙ୍କା। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାର 742 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ। ରାସନ କାର୍ଡ଼ର ଲାଭାର୍ଥୀଙ୍କ ପାଇଁ ଆସିଯାଇଛି ଖୁସି ଖବର। କେନ୍ଦ୍ର ସରକାର ଦେଶର ବହୁ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏବେ ବହୁ ରାଜ୍ୟରେ ମାଗଣା ରାସନ ମଧ୍ୟ ଦିଆଯିବ। ଏହା ଭିତରେ ଦିଲ୍ଲୀ ଏନ୍ସିଆର୍ରେ ଗତ କିଛି ଦିନ ଧରି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ମାଗଣା ରାସନ ମିଳିବା ଆରମ୍ଭ ହୋଇସାରିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ One Nation One Ration Card ଯୋଜନା ଅନୁସାରେ ରାସନ ବିତରଣ ଏବେ ସମସ୍ତ ଇପିଓଏସ୍ ମାଧ୍ୟମରେ ଲାଗୁ କରାଯାଇଛି। ଏବେ ଏହା ଅନୁସାରେ ଲାଭାର୍ଥୀକୁ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ମିଳିପାରିବ। କିନ୍ତୁ ଆପଣମାନଙ୍କୁ ଏଥିପାଇଁ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କରୁ ଲିଙ୍କ କରିଥିବା ବାଧ୍ୟତାମୂଳକ ଅଟେ, ଯାହାଦ୍ୱାରା କି ଆପଣମାନଙ୍କୁ ଏବେ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, 40 କୋଟି ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ, ବନ୍ଦ ହୋଇପାରେ ସମସ୍ତ ବ୍ୟାଙ୍କିଂ ସେବା। ଦେଶର ସାର୍ବଜନୀନ କ୍ଷେତ୍ରର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକକୁ କାଲି ଆଲର୍ଟ କରିଛି। ବ୍ୟାଙ୍କ ନିଜ ଆକାଉଣ୍ଟ ହୋଲ୍ଡର୍ସକୁ 30 ସେପ୍ଟେମ୍ବର ପୂର୍ବରୁ ପ୍ୟାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ନୋଟିସ୍ ଦେଇଛି। ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକ ଏମିତି କରୁନାହାନ୍ତି, ତେବେ ସେମାନଙ୍କୁ ବ୍ୟାଙ୍କିଂ ସେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏସ୍ବିଆଇ ଏନେଇ ଟ୍ୱିଟ୍ କରି ଏମିତି ସୂଚନା ଦେଇଛି ଏବଂ ଏସ୍ବିଆଇ ବ୍ୟାଙ୍କ ଏମିତି କହିଛି ଯେ ପ୍ୟାନ୍ ଏବଂ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ଅଟେ, ନଚେତ୍ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯୁକ୍ତ 2 ନାମଲେଖା ପାଇଁ ଆସିଗଲା ନୂଆ ଗାଇଡ଼ଲାଇନ୍। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରିକି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ଲେଟରରେ ସବିଶେଷରେ ତଥ୍ୟ ମିଳିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ମଧ୍ୟ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଅକ୍ଟୋବରରେ ଗ୍ରାହକଙ୍କ ପାଇଁ ପୁଣି ଥରେ ମହଙ୍ଗା ମାଡ଼। ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ 10ରୁ 11% ବୃଦ୍ଧି ହୋଇପାରେ। ଅକ୍ଟୋବର ମାସରେ ସାଧାରଣ ଲୋକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦିଲ୍ଲୀ ଏବଂ ମୁମ୍ବାଇ ପରି ସହରରେ ଅକ୍ଟୋବରରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ 10ରୁ 11% ବୃଦ୍ଧି ହୋଇପାରେ। ଆଇସିଆଇସିଆଇର ସିକ୍ୟୁରିଟିଜ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏହା ଆକଳନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ସରକାର ସ୍ଥିର କରିଥିବା ଗ୍ୟାସ୍ ମୂଲ୍ୟ ପ୍ରାୟ 76% ବୃଦ୍ଧି ହେବାକୁ ଯାଉଛି, ଯାହାକି ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିମେଲ୍ ଆଣୁଛି ନୂଆ ଶାନଦାର ଫିଚର। ମେଲ୍ ସହିତ ପଠାଇ ପାରିବେ ଏବେ ଭଏସ୍ କଲିଂ। ଜିମେଲ୍ ହେଉଛି ଏମିତି ଏକ ଆପ୍, ଯାହାକି ସମସ୍ତଙ୍କ ସ୍ମାର୍ଟଫୋନ୍ରେ ରହିଛି। ବର୍ତ୍ତମାନ କରୋନା ସମୟରେ ଅଫିସ୍ ଏବଂ ଅନଲାଇନ୍ କ୍ଲାସ୍ର କାମ ହେତୁ ଏହାର ବ୍ୟବହାର ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। କାରଣ ଆଜିକାଲି କାର୍ଯ୍ୟ, ଆସାଇନମେଣ୍ଟ କିମ୍ବା ସ୍କୁଲ କଲେଜ ସବୁ ମେଲ୍ରେ ଚାଲିଛି। ଗୁଗୁଲ ଏହାର ମେଲ୍ ସେବାରେ ଅନ୍ୟ ଏକ ଫିଚର ଯୋଡ଼ିବାକୁ ଯୋଜନା କରୁଛି। ଗୁଗୁଲର ଏହି ଫିଚର୍ସ କଲିଂ ସହିତ ଜଡ଼ିତ। ବାସ୍ତବରେ ଗୁଗୁଲ ବର୍ତ୍ତମାନ ଜିମେଲ୍ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ଭଏସ୍ କଲ୍ ସେବାକୁ ମଧ୍ୟ ଉପଭୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ 12 ଏବଂ 13 ତାରିଖରେ ସର୍ବାଧିକ ପ୍ରଭାବ ସହ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ୟୁପିଏସ୍ସି ରିକ୍ରୁଟମେଣ୍ଟ 2021 ପାଇଁ ବିଭିନ୍ନ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ସପ୍ତମ ବେତନ କମିଶନ ଅନୁସାରେ ମିଳିବ ଦରମା। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ Union Public Service Commission UPSC online ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ମାଧ୍ୟମରେ ORA ୱେବସାଇଟ୍ରେ ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବେ। ୟୁପିଏସ୍ସିର ଅଫିସିଆଲ ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 1 ହେଉଛି ଅନଲାଇନ୍ ଆପ୍ଲିକେସନ୍ ପ୍ରିଣ୍ଟ କପି ଦାଖଲରେ ଶେଷ ତାରିଖ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।